12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ବି ଅପେକ୍ଷା କରିଥିବେ ଯେ ପୁଣି ଆଜି ଶ୍ରୀ ମହାପ୍ରସାଦର ଆଉ ଦୁଇଟି ମହାପ୍ରସାଦକୁ ନେଇ ଆଲୋଚନା ରହିବ। କାଳିଆର ଭୋଗ ଥାଳିକୁ ଆପଣମାନଙ୍କୁ ପୁନଃ ଅନ୍ତର୍ଭରି ସ୍ୱାଗତ। ଭୋଗ କଥା କହିଲେ ଆମେ ଅନେକ ବିଧି ବ୍ୟବସ୍ଥା ଭିତରେ ଅନେକ ଭୋଗକୁ ଆପଣେଇଛୁ। କେତେବେଳେ ଆମ ଘରେ ଆମେ ଦେଖିଛୁ, କେତେବେଳେ ପାରିପାର୍ଶ୍ୱିକ ପରିବେଶରେ ଦେଖିଛୁ, କେବେଳେ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ବୁଲୁ ବୁଲୁ ତାକୁ ସେବନ କରି ଆନନ୍ଦ ପ୍ରାପ୍ତ ବି କରିଛୁ। ସେମିତି ଆଉ ଦୁଇଟି ଭୋଗ ଯାହା ଅନେକ ଦିନ ଧରି ରହିପାରେ ମଧ୍ୟ, ବିନା ବିଜ୍ଞାନର ସାହାଯ୍ୟରେ, ବିନା ରସାୟନର ଉପଯୋଗରେ ତାକୁ ମଧ୍ୟ କିଛି ଦିନ ଧରି ଆମେ ସୁରକ୍ଷିତ ରଖିପାରିବା ନିଜସ୍ୱ ବ୍ୟବହାର କରିବା ପାଇଁ। ତେଣୁ ସେଇଥିପାଇଁ ଯେତେବେଳେ ଶ୍ରୀକ୍ଷେତ୍ରର ବାହାରେ ରହୁଥିବା ଭକ୍ତମାନଙ୍କ କଥା ଚିନ୍ତା କରାଯାଏ, ତାଙ୍କ ପାଖକୁ ଏଇ ମହାପ୍ରସାଦ ପଠାଇବା କଥା ଆମେ ଚିନ୍ତା କରୁ। ସେ ମହାପ୍ରସାଦ କାକେରା ଏବଂ ଅମାଲୁ। କେହି କେହି ଏହାକୁ ଅମ୍ବାଲୁ କହୁଥିବା ବେଳେ କେହି କେହି ଲୋକ ଏହାକୁ ଅମାଲୁ ମଧ୍ୟ କହନ୍ତି। ତେବେ ଆସନ୍ତୁ, ଚିରାଚରିତ ଢଙ୍ଗରେ ଆଜି ଆମମାନଙ୍କ ସହିତ ପ୍ରତିନିତ୍ୟ ଅଧ୍ୟାୟ ପରି ଅଛନ୍ତି ଆଲୋଚକ ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କ ଅନ୍ତର୍ଭରି ସ୍ୱାଗତ, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ଆମେ ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ, ଜୟ ଜଗନ୍ନାଥ। ତେବେ ଡକ୍ଟର ମିଶ୍ରଙ୍କୁ ପୁନଶ୍ଚ ସେଇ କଥା, ଏ ଯେଉଁ ଏହା ଅମ୍ବାଲୁ ନା ଏହା ଅମାଲୁ ଏବଂ କାକରା, ୟା ଭିତରେ କିଛି ଶ୍ରେଣୀ ବିଭାଜନ, ନାମକରଣର ବିଭିନ୍ନତା ଏବଂ ଏହାର ବ୍ୟବହାରର ବିଭିନ୍ନତା ବା ଅର୍ପଣ କରିବାର ବିଧି ବ୍ୟବସ୍ଥା, କିଛି ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ରହିଛି ନା ନାହିଁ, ପ୍ରତିନିତ୍ୟ ଏହାକୁ ମହାପ୍ରଭୁଙ୍କର ମଣୋହି ପାଇଁ ସମର୍ପଣ କରାଯାଏ, ରନ୍ଧନ କରାଯାଏ, ସେ ସମ୍ବନ୍ଧରେ ଆଲୋକପାତ।
ଶ୍ରୀମନ୍ଦିରର ରାଜଭୋଗରେ ଯେଉଁ ଦୁଇଟି ଭୋଗ ଅର୍ପିତ ହେଉଛି, ଯାହାକି କାକେରା ଏବଂ ଅମାଲୁ, ଏ ଦୁଇଟି ଅତ୍ୟନ୍ତ ପ୍ରସିଦ୍ଧ ଭୋଗ ଅଟେ। ଉତ୍କଳୀୟ ପରମ୍ପରାରେ ଏଇ ଯେଉଁ ଅମାଲୁ, ତାକୁ ମଧ୍ୟ ମାଲପୁଆ କେତେଜଣ କହିଥାନ୍ତି। ଏକୁ ଆମର ଭାରତବର୍ଷରେ ଶ୍ରୀମନ୍ଦିରର ଯେଉଁ 56 ଭୋଗର ପ୍ରସିଦ୍ଧି ରହିଛି, ସେ ପ୍ରସିଦ୍ଧି ଭିତରେ ଅମାଲୁ ଭୋଗ ଅନ୍ୟତମ। କାକେରା ତ ଆମର ଉତ୍କଳୀୟ ପୁରପଲ୍ଲୀରେ ସର୍ବତ୍ର ପ୍ରସିଦ୍ଧି ଲାଭ କରିଛି। ସବୁ ଜାଗାରେ ଏବଂ ସବୁ ସ୍ଥାନରେ ପ୍ରାୟ କାକରା ପ୍ରସ୍ତୁତ ହେଉଛି। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ପ୍ରସ୍ତୁତ ହୁଏ କାକରା, ଯେଉଁ କୋଠଭୋଗ ସୂପକାରମାନେ ତାକୁ ପ୍ରସ୍ତୁତ କରନ୍ତି କାକରା ଆଉ ଅମାଲୁ, ତାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏହାର ସୁସ୍ୱାଦରେ ସମଗ୍ର ଭାରତବର୍ଷର ଯେତେ ଯାତ୍ରୀ ଆସନ୍ତି, ନେପାଳ, ଏଭଳି ନେପାଳ, ମଣିପୁର, ଆସାମ ଏବଂ ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର ଏବଂ ଦକ୍ଷିଣାଞ୍ଚଳର ଯେତେ ଯାତ୍ରୀ ଆସନ୍ତି, ସେ ଆଗ ପୁରୀର ମହାପ୍ରଭୁଙ୍କର ସେଇ ମାଲପୁଆକୁ ଖୋଜନ୍ତି। ମାଲପୁଆ ଭୋଗ ତାଙ୍କର ପ୍ରସିଦ୍ଧ। ତେଣୁ ଭାରତବର୍ଷରେ ଜଗନ୍ନାଥ ମନ୍ଦିରର ଯେଉଁ ଭୋଗର ପ୍ରସିଦ୍ଧି ରହିଛି, ଅନ୍ୟ କେତେ ତ୍ରିପୁରୀ ଜାଣିପାରିନଥିବେ, ଅନ୍ୟ ଭୋଗ ସବୁ ନାଁ ଜାଣିନଥିବେ, ହଂସକେଳି ଜାଣିନଥିବେ, କିନ୍ତୁ ଅମାଲୁ ବା ଏଇ ଯେଉଁ ମାଲପୁଆ କହିଲେ ସେମାନେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଜି କି ଜଗଦୀଶ କି ପ୍ରସାଦ ବୋଲି ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ମନ ଭିତରେ ଗୋଟେ ଅପୂର୍ବ ଆନନ୍ଦ ଖେଳେଇ ଦିଏ, ଯାହା ହଉ ଆମେ ମହାପ୍ରଭୁଙ୍କର ସେଇ ମାଲପୁଆ ବା ଅମାଲୁ ଖାଇଛୁ, ସେବନ କରୁଛୁ। ତେଣୁ ଏଇ ଯେଉଁ ଆମର ଭୋଗ ପରମ୍ପରା ଭିତରେ ଦୈନନ୍ଦିନ ଯେଉଁ ରହିଛି, ସେଥିରେ ଏଇ ଦୁଇଟି ମଧ୍ୟ ଭୋଗ ପ୍ରାଚୀନ। ଆମର ଉତ୍କଳର ଗଜପତି ମହାରାଜାମାନଙ୍କର ଅଧୀନରେ ଯେତେବେଳେ ଶ୍ରୀମନ୍ଦିର ପରିଚାଳିତ ହେଉଥିଲା ବା ଶ୍ରୀମନ୍ଦିରର ନୀତି, ଦୈନନ୍ଦିନ ନୀତି, ଭୋଗ ବ୍ୟବସ୍ଥା, ଯାନିଯାତ୍ରା, ଉତ୍ସବ ଇତ୍ୟାଦି ପରିଚାଳିତ ହେଉଥିଲା, ତା ଭିତରେ ଏ କାକେରା ଗୋଟିଏ ଅନ୍ୟତମ ଭୋଗ ଏବଂ ମାଲପୁଆ ମଧ୍ୟ। ଆପଣଙ୍କର କାକରା ମଧ୍ୟ ରଥ ଉପରେ ଭୋଗ ହେଉଥିବାର ଆମର ନଜିର ରହିଛି, ପ୍ରମାଣ ରହିଛି। ରଥ ଉପରେ ଆଗେ ବିଭିନ୍ନ ସ୍ଥାନରେ ରୋଷରେ ପ୍ରସ୍ତୁତ ହେଇକିରି ସେଠି ମହାପ୍ରଭୁଙ୍କ ରଥ ଉପରେ ମଧ୍ୟ ଅମାଲୁ ଏବଂ ଯେଉଁ କାକେରା ଦିଆଯାଇଛି, ତାର ପ୍ରମାଣ। ଏବେ ଶତାଧିକ ବର୍ଷ ଧରି ଯଦିଓ ଆମର ସେଇଟା ଖଇ, କୋରା ଏବଂ ଫଳ, ଘିଅ ଏବଂ ଖଣ୍ଡ ଇତ୍ୟାଦି ଯାହା ପକାଯାଇ ଆସୁଛି, ଯେଉଁ ଭୋଗଦ୍ରବ୍ୟ ଦିଆଯାଉଛି, କିନ୍ତୁ ରଥ ଉପରେ ମଧ୍ୟ ଦିଆଯାଉଥିଲା। ସେଇଭଳି ପର୍ବାଣୀ ଭୋଗରେ ମଧ୍ୟ ଏଇ ଅମାଲୁ ଏବଂ କାକରା ଏଇ ଦୁଇ ପ୍ରକାର ଭୋଗ ମଧ୍ୟ ଦିଆଯାଏ।
ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବୁ ଯେ ଯେମିତି ଆପଣ ଆମକୁ ଚଣାପୁଆଠୁ ଆରମ୍ଭ କରି ଭିନ୍ନ ଭିନ୍ନ ସୁପକାରକମାନଙ୍କ ନାଁ କହିଥିଲେ, ସେମିତି ଅମାଲୁ ପାଇଁ କିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି କି?
ଅମାଲୁ ପାଇଁ ଗୋଟେ ବଡ଼ୁସୁଆର ଗୋଷ୍ଠୀ ଭିତରୁ ଅମାଲୁ ସୁଆର ଅନ୍ୟତମ, ଯାହାଦ୍ୱାରା କି ଏ ଅମାଲୁ କାର୍ଯ୍ୟ ସମାପନ ହୋଇଥାଏ, ପିଠା ପ୍ରସ୍ତୁତ କରାଯାଇଥାଏ। ଅମାଲୁ ପାଇଁକା ଗୋଟେ ସ୍ୱତନ୍ତ୍ର ଗୋଟେ ଚୁଲି ଅଛି, ଯାହାଦ୍ୱାରା କି ପାଗ କରାଯିବ। ପାଗ ପରେ ସେହି ଚୁଲିରେ ଅମାଲୁ କରାଯିବ। ଅମାଲୁ ପାଇଁ ଯଦି ଅନ୍ୟାନ୍ୟ ପିଠା ପାଇଁକା ଆପଣଙ୍କର କଡ଼େଇ ବ୍ୟବହାର ହେଉଛି, ଅମାଲୁ ପାଇଁ ତଇର ଗୋଟେ ବ୍ୟବହାର ଅଛି। ଆପଣ ଜାଣିଥିବେ ଯଦି ତଇ ବୋଲି ଗୋଟେ ଲୁହାର ଗୋଲାକାର ଖାଲୁଆ ନଥିବ, ଫ୍ଲାଟ୍ ଆକାର।
ମାନେ କରେଇ ଏବଂ ତଇ ୟା ଭିତରେ ପାର୍ଥକ୍ୟ କେବଳ ଏତିକି ଯେ କରେଇର ତଳପଟଟା ଏମିତି ହାଣ୍ଡିର ଗୋଲାକାର କୃତି ହେଇଥିବା ବେଳେ ତଇର ତଳପଟଟା ସମତଳ, ତାହା କେବଳ ଫଙ୍ଗ ଥିବ ଏବଂ ତାହା ସମତଳ ହେଇଥିବ। ଛେନାପୋଡ଼ ମଧ୍ୟ ପୁରୀରେ କରାଯାଏ, ଶ୍ରୀକ୍ଷେତ୍ରରେ କରାଯାଏ, ସେ ତଇ ମାଧ୍ୟମରେ ଛେନାପୋଡ଼ କରାଯିବାର ପରମ୍ପରା ରହିଛି। ତେଣୁ ଏ କଡ଼େଇର ତଳଟି ସମତଳ ନୁହେଁ, ତାହା ଗୋଲାକାର ପୃଷ୍ଠ, ଏବଂ ତଇର ତଳଟି ହେଉଛି ସମତଳ ପୃଷ୍ଠ।
ସମତଳ।
ଏହା ହେଉଛି ପାର୍ଥକ୍ୟ।
ଆଉ ଅମାଲୁକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ସୁପକାର ଅମାଲୁ ସୁପକାର ଅଛନ୍ତି, ତା ଦେହରେ ଆଉ ଗୋଟେ ବି ବିଶେଷ ଦେଖିବ, ଦୁଇ ଗୋଟି କାଠି ଦ୍ୱାରା ଅମାଲୁକୁ ପ୍ରସ୍ତୁତ କରାଯାଏ। ଆଉ ଅମାଲୁ ପକିବା ପାଇଁକି ଆମ କୋଠ ଭୋଗରେ ଗୋଟେ ସ୍ୱତନ୍ତ୍ର ନାମ ଅଛି, ମାଣିକା ବୋଲି ଗୋଟେ ଜିନିଷ ଅଛି, ଗୋଟେ ପାତ୍ର ଅଛି। ସେଇ ମାଣିକା ଦେହରେ ଅମାଲୁ ନଈକି।
ହେଲେ କାକରା ସମ୍ବନ୍ଧରେ କ'ଣ କହିବେ?
କାକରା ସମୟରେ ପର୍ଯ୍ୟାୟରେ ଆଲୋଚନା କରିବା।
ପର୍ଯ୍ୟାୟ ତା ପାଇଁ କିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି କି?
ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କାକରା ପାଇଁ ଆପଣଙ୍କର
ଇଏ ଯେମିତି ଅମାଲୁ ସୁଆର ଅଛନ୍ତି, ସେମିତି କାକରା ସୁଆର କିଛି ଅଛନ୍ତି
କାକରା ପାଇଁ ଆପଣଙ୍କର ଚଣାପୁଆ ସେବକ ଖଳି ପାଗ କରିବା ପରେ ତାହାକୁ ବିଣ୍ଡୁଆ ସେବକ ତାକୁ ଗଢ଼ିବେ, ବିଣ୍ଡ କରିବେ, ଆଉ ଚଣାପୁଆ ସେବକ ତାକୁ ଘିଅ କଡ଼େଇରେ ପକାଇ ଛାଣିବେ। ତାର ଯାହାର ପ୍ରସ୍ତୁତି ଲକ୍ଷ୍ମୀନାରାୟଣ ପତିଆରି ତାକୁ ବିସ୍ତୀର୍ଣ୍ଣ ଭାବରେ ଆମକୁ ଦେବେ।
କହିବେ? ତେବେ କୋଉ କୋଉ ପର୍ବପର୍ବାଣୀରେ ଏଇ ଅମାଲୁ ଏବଂ କାକରାର ପ୍ରଚଳନ ରହିଛି?
ହଁ, ଅମାଲୁ 365 ଦିନ ମୋତେ ତ ନିରବିଚ୍ଛିନ୍ନ ଭାବରେ ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ଭୋଗ ଭିତରେ ଅମାଲୁର ତିନି ପ୍ରକାର କ୍ୟାଟେଗୋରିକାଲ ହେଇକି ଅମାଲୁ କରାଯାଏ। ଗୋଟେ ହେଉଛି ଛୋଟ ଅମ୍ବାଲୁ, ଗୋଟେ ହେଉଛି ବଡ଼ ଅମ୍ବାଲୁ। ସେ ସମୁଦାୟ 84 ପଟ କରାଯାଏ। ଆଉ ଦୁଇଟି ହାତପୋଡ଼ା ଅମ୍ବାଲୁ, ଯେଉଁଟାକି ଗୋଟେ ବିଶେଷ ରୂପରେ ବନାଯାଏ, ଯେଉଁଠି ଅନ୍ୟ ଜାଗାରେ କେଉଁଠି ଆପଣ ଦେଖିବାକୁ ପାଇବେନି। ତାହାର ଆକୃତି ତଇ ଯେଉଁ କଥା ଆମେ କହୁଥିଲେ, ଯେଉଁ ତଇର ଯେତେ ବଡ଼ ସାଇଜ୍ ଥିବ ସେଇ ସାଇଜ୍ର ଗୋଟେ ଅମାଲୁ ବହୁତ ମୋଟା ଆକାରରେ ପଡ଼ିବ, ଆଉ ସିଏ ବହୁତ ସମୟ ଘିଅରେ ସିଝିଲା ପରେ ତାର ପ୍ରସ୍ତୁତି ହେବ, ତାର ପୂର୍ଣ୍ଣାଙ୍ଗ ହେବ।
ସେମିତି କାକରା ସମ୍ବନ୍ଧରେ କ'ଣ କହିବେ?
କାକରା ହେଉଛି ଆପଣଙ୍କର ଖଳି କରିକି, ଖଳିର ପ୍ରଥା, ଖଳି ଗୁଡ଼ ଦିଆଯାଇକି ତାକୁ ହେବ। ତାର ଇନଗ୍ରେଡିଏଣ୍ଟସ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ପରେ ଆଲୋଚନା କରିବା।
କିନ୍ତୁ ତାକୁ ବି ଆପଣଙ୍କର ଚଣାପୁଆ ସେବକ ଓ ବିଣ୍ଡୁଆ ସେବକ ଦ୍ୱାରା ସେ କାକରାକୁ ପ୍ରସ୍ତୁତ କରାଯାଏ। ତା ବାଦ ଆପଣଙ୍କର ପହିଲି ଭୋଗ ମାସରେ ମାସ ଗୋଟାକ ଗୋପାଳ ବଲ୍ଲଭରେ ଯେଉଁ ପହିଲି ଭୋଗ ଭୋଗ କରାଯାଏ, ତା ଦେହରେ ଅମାଲୁ କରାଯାଏ। ଅମ୍ବାଲୁ ସହିତ ଆଉ ଗୋଟେ ପିଠା କରାଯାଏ, ମାଣ୍ଡି ବୋଲି ତାର ଅଛି, ସେ ଅମ୍ବାଲୁ ନଈରୁ ତିଆରି କରାଯାଏ, ସେ ମାଣ୍ଡି ବି ତିଆରି କରାଯାଏ। ଝୁଲଣ ଯାତ୍ରା ସମୟରେ ଚନ୍ଦନ ଆମର ଝୁଲଣ ମଣ୍ଡପରେ ଭୋଗ ପାଇଁକା ଅମାଲୁ ଆଉ କ୍ଷୀରି ବି ପ୍ରସ୍ତୁତ କରାଯାଏ। ଆଉ ଅମାଲୁର ରାଜାଙ୍କର ଝିଅ ଜନ୍ମଦିନ ଆଉ ରାଜାଙ୍କର ବିଶେଷ ଉତ୍ସବ ଦିନମାନଙ୍କରେ କ୍ଷୀରି ହରିବଲ୍ଲଭ ଯେଉଁ ଭୋଗ କରାଯାଏ, ତାଙ୍କର ଯେଉଁ ଆମର ଗୋଟେ ନାମ ପ୍ରଚଳନ ଅଛି, ତା ଦେହରେ ବି ଅମାଲୁର ବ୍ୟବହାର ଅଛି, କ୍ଷୀରି ହରିବଲ୍ଲଭ।
କ୍ଷୀରି ହରିବୋଲ,
ଆଚ୍ଛା, ଆଉ ବିଭିନ୍ନ ବେଶ ମାନଙ୍କରେ ଯେଉଁଟାକି ଭାସ୍କର ମିଶ୍ର ମହୋଦୟ ତାକୁ ବିସ୍ତୀର୍ଣ୍ଣ ଭାବରେ କହିବେ, ବିଭିନ୍ନ ବେଶମାନଙ୍କରେ ଯଜମାନୀ ବେଶ ଗୁଡ଼ିକରେ ତିନି ଗୋଟି ଯଜମାନୀ ବେଶ ଅଛି, ତା ଦେହରେ ବି କୋଠ ଭୋଗରେ ନହେଲେ ମଧ୍ୟ କ୍ଷୀରି ଅମ୍ବାଲୁ ଭୋଗ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ।
କିନ୍ତୁ କାକରା
କାକରା ଆପଣଙ୍କର ଦୈନନ୍ଦିନ ଭୋଗ ଭିତରେ କାକରା କରାଯାଏ, ପହିଲି ଭୋଗ ମାସରେ କାକରା କରାଯାଏ, ଏଇ ଦୁଇ ଜାଗାରେ କାକରା କରାଯାଏ। ଆଉ ସାତପୁରୀ ଦିନ ଆଉ ଗୋଟେ ସ୍ୱତନ୍ତ୍ର ରୂପେ ଅଛି।
ତେବେ
ସାତପୁରୀ ଦିନ, ସାତପୁରୀ ଅମାବାସ୍ୟା ଦିନ ସାତପୁରୀ ତାଟ ବୋଲି କାକରା ଗୋଟେ କୁଇଣ୍ଟାଲ ଅଟାର ଖଳି କରାଯାଇ ତାକୁ କାକରା ପ୍ରସ୍ତୁତ କରାଯାଏ। ଆଉ ତାର ଶୋଭା ଯେଉଁଟାକି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ରୋଷ ଅଛି, ସାତପୁରୀ ରୋଷ। ସେଇ ରୋଷରେ ଦୈନନ୍ଦିନ କୋଠ ଭୋଗରେ ହୋମ ହେଉଥିଲେ ମଧ୍ୟ ସାତପୁରୀ ଅମାବାସ୍ୟା ଦିନ ଓ ମକର ସଂକ୍ରାନ୍ତି ଦିନ କୋଠ ସାତପୁରୀ ରୋଷରେ ହୋମ କରାଯାଏ। ସେଇଠୁ ନିଆଁ ଯାଇକି ତାପରେ ଚୁଲି ଜଳିଥାଏ। ଆଉ ପାଗ ପାଇଁକା ତାର ବି ବିସ୍ତୀର୍ଣ୍ଣ ଅଛି, ଭାସ୍କର ମିଶ୍ର ମହୋଦୟ କହିବେ।
ତାହେଲେ
ଦୈନନ୍ଦିନ ଯେଉଁ ମୁଁ ପ୍ରଥମ ଏପିସୋଡ଼ରେ ଆପଣଙ୍କୁ କହିଯାଇଛି ଯେ ବାହାର ଦେଉଳି ଯେଉଁ ଭୋଗ ଅଛି ବାହାର ଦେଉଳି ରୋଷରେ ଆପଣଙ୍କର କୋଠ ଭୋଗ ତରଫରୁ, ମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୈନନ୍ଦିନ କାକରା ଭୋଗ କରାଯାଏ।
ବାହାର ଦେଉଳି ଭୋଗ କଥା ଯେଉଁ କଥା ହେଲେ, ସେ ବାହାର ଦେଉଳି କଥା କହିଲେ ଆମେ ଡକ୍ଟର ଭାସ୍କର ମିଶ୍ରଙ୍କୁ ପଚାରିବାକୁ ଚାହିଁବୁ, ଏ ଯେଉଁ ବାହାର ଦେଉଳି ଆଉ ଭିତର ଦେଉଳି, ସବୁ ତ ଦେଉଳ, କିନ୍ତୁ ବାହାର ଭିତର ଭିତରେ କ'ଣ ପାର୍ଥକ୍ୟ ଏବଂ ଭୋଗକୁ ନେଇକି ଏ ଶ୍ରେଣୀ ବିଭାଜନ କ'ଣ ପାଇଁ? ଭୋଗର କିଛି ମାନ୍ୟତାର ଅସୁବିଧା ଅଛି କି ଯେ ଏହା ଶ୍ରୀ ମହାପ୍ରସାଦ ହେବ ତା ମହାପ୍ରସାଦ ହେବ ନାହିଁ, ଏମିତି କିଛି ଅଛି କି ସଂଶୟ?
ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ରାଜଭୋଗ ହୁଏ, ଯେଉଁ 8 ଗୋଟି ଚୁଲି ରହିଛି ସ୍ୱତନ୍ତ୍ର କୋଠଭୋଗରେ, କୋଠଭୋଗ ଚୁଲି ନାମରେ ସେ ନାମିତ, 240 ଚୁଲା ମଧ୍ୟରୁ ଯେଉଁ 8ଟିରେ କୋଠଭୋଗ ରୁହେ, ତା ଦେହରେ ଉଭୟ ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି ଭୋଗଦ୍ରବ୍ୟମାନେ ହେଇଥାଏ। କିନ୍ତୁ ମହାଲକ୍ଷ୍ମୀଙ୍କ ରୋଷଟା ସମ୍ପୂର୍ଣ୍ଣ ଭାବରେ ନିଶଙ୍ଖୁଡ଼ି। ସେଥିରେ ଅଟା ଜାତୀୟ, କେବଳ ଅଟା ଜାତୀୟ ଯେଉଁ ପିଠା ସବୁ ରୁହେ, ତା ଦେହରେ ମୁଖ୍ୟତଃ କାକେରା, ଲଡ଼ୁ, ମୋହନ ଭୋଗ ଏସବୁ ହୁଏ। ଅଟା, ସୁଜି, ନା, ଚାଉଳ ଜାତୀୟ ହୁଏ କି ଅନ୍ନ ଭୋଗ ହୁଏ ନାହିଁ।
ଚାଉଳ ଜାତୀୟ ଭୋଗ ହୁଏ ନାହିଁ?
ଏଇଟା ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ରୋଷରେ ହୁଏ, ସେଥିରେ କିଛି ବିଭିନ୍ନ ଆକାରର ତାର ଅଛି। ଅଧଲିକିଆ କାକରା, ପଇସକିଆ କାକରା, ବିଭିନ୍ନ ସାଇଜ୍ର ସବୁ ଅଛି କାକରା, ସେ ସବୁ ପ୍ରସ୍ତୁତ ହୁଏ। ଏବଂ ସେ ଯେଉଁ କାକରା ତା ଦେହରେ ଆମର ପ୍ରଥମେ ଯେଉଁ ଦକ୍ଷିଣୀ ଘରେ ବିଜେ ପ୍ରତିମା ମାନେ ବିଜେ ହୋଇଛନ୍ତି, ତାଙ୍କର ଦକ୍ଷିଣୀ ଘର ଭୋଗ ସ୍ୱତନ୍ତ୍ର ଅଛି। ଜଗମୋହନର ଖମ୍ବରେ ଯେଉଁ ଅଛନ୍ତି ତାଙ୍କର ଅଛି। ନୃସିଂହଙ୍କର ମୁକ୍ତିମଣ୍ଡପ ସାମ୍ନା ନୃସିଂହ ଯେଉଁ ଅଛନ୍ତି, ନୃସିଂହ, ମୁକ୍ତ ନୃସିଂହ, ସେ ତାଙ୍କ ନିକଟରେ ମଧ୍ୟ ପୂଜା ପଣ୍ଡାମାନେ ଏ ଭୋଗ ସାରିଥାନ୍ତି।
ଆଦି ନୃସିଂହ ବୋଲି ଯାହାକୁ କୁହାଯାଉଛି,
ତାପରେ ମହାଲକ୍ଷ୍ମୀଙ୍କ ପାଖରେ ହେଇଥାଏ, ନବଗ୍ରହ ପାଖରେ ହେଇଥାଏ। ଏବଂ ତା ଦେହରୁ କିଛି ମଧ୍ୟ ବିଭିନ୍ନ ଦେବଦେବୀଙ୍କର ସବୁ ଖେଇ ଭାବରେ ବି ରହିଛି ସେଇ ଯେଉଁ ବାହାର ଦେଉଳି ଇଏରୁ। ତେଣୁ ବାହାର ଦେଉଳିରେ ଯେଉଁ କାକରା ହେଉଛି, ସେଇଟା ମନ୍ଦିର ପ୍ରଶାସନ ଯଦିଓ ଦେଉଛି, ମହାଲକ୍ଷ୍ମୀଙ୍କ ରୋଷରେ ହେଉଛି, ସେଇଭଳି ମଧ୍ୟ ସୂର୍ଯ୍ୟଙ୍କ ରୋଷରେ ମଧ୍ୟ ତାଙ୍କର ମଧ୍ୟ କାକରା ହେଉଛି, ଲଡ଼ୁ ହେଉଛି, ସୂର୍ଯ୍ୟ ମନ୍ଦିରରେ ମଧ୍ୟ ପ୍ରତିଦିନ ହେଉଛି। ଏସବୁ ମନ୍ଦିର ପ୍ରଶାସନ ତରଫରୁ ଅଟା, ଗୁଡ଼, ଘିଅ ଏସବୁ ସାମଗ୍ରୀ ମାନେ ତାଙ୍କର ଦୈନନ୍ଦିନ ଦିଆହେଉଛି। କିନ୍ତୁ ରାଜଭୋଗରେ ଯେଉଁଠି ଆମର ଗର୍ଭଗୃହରେ ଯେଉଁଟା ପନ୍ତିରେ ଇଏ ହେଉଛି, ସେଠି ଯେଉଁ କାକରା ହେଉ ବା ଆମର ଯେଉଁ ଏଠି ଅମ୍ବାଲୁ ହଉ ଯେଉଁ ଦିଆହେଉଛି, ଏଇଟା ଯେଉଁ ସୁଆରମାନେ କରନ୍ତି, ସେ ସୁଆରମାନେ ଯାଇ ସେଠି କରନ୍ତି।
ତାହେଲେ ବଢ଼ିଆ କଥା କହିଲେ।
ସୁଆର ବାହାର ଦେଉଳି ସୁଆର।
ତାହେଲେ ଆମେ ନିହାତି ଭାବରେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ଚାହିଁବୁ। ମୁଁ ମୂଳରୁ ଆପଣଙ୍କୁ ପଚାରୁଥିଲି ଯେ ସୁଆରମାନଙ୍କର ବିଧି ବ୍ୟବସ୍ଥା, ତାହେଲେ ବାହାର ଦେଉଳି ସୁଆର ଆଉ ଭିତର ଦେଉଳି ସୁଆର ଭିତରେ କ'ଣ ପାର୍ଥକ୍ୟ ଅଛି?
ହଁ, ବାହାର ଦେଉଳି ଆଉ କୋଠ ଭୋଗ ଏଇ ସୁପର ଭିତରେ ପାର୍ଥକ୍ୟ ନଥିଲେ ବି ସମସ୍ତେ ସୁପକାର ଗୋଷ୍ଠୀଭୁକ୍ତ ହୋଇଥାନ୍ତି। କିନ୍ତୁ ବାହାର ଦେଉଳି ସେବା ଯେଉଁମାନଙ୍କର, ଯେଉଁ ଯେଉଁ ଘରମାନେ ସେବକମାନଙ୍କର ବଂଶାନୁକ୍ରମିକ ଭାବରେ ଅଛି, ସେଇମାନେ ସେଇ ସେବାକୁ ସେଇ ଭୋଗ ପ୍ରସ୍ତୁତ କରିବା ପାଇଁକା ସେଇମାନେ ହିଁ ନିଯୁକ୍ତି ଅଛନ୍ତି।
ଏବେ ଆମ ଦର୍ଶକ ବନ୍ଧୁମାନେ ଚାହିଁବେଣି ଯେ ଅମାଲୁ ନିହାତି ପରେ ବିରତି ପରେ ଅମାଲୁ ସମ୍ବନ୍ଧରେ ଆପଣ କହିବେ, ତାର ଆବଶ୍ୟକୀୟ ସାମଗ୍ରୀ କ'ଣ ଆଉ ସେ କଥା ବିଷୟରେ କହିବେ, ଦୟାକରି କହିବା।
ଅମାଲୁ ସମ୍ବନ୍ଧରେ ପ୍ରସ୍ତୁତ କଞ୍ଚା ଦ୍ରବ୍ୟ ଯାହା ମନ୍ଦିର ପ୍ରଶାସନରେ ତରଫରୁ ଯୋଗାଇ ଦିଆଯାଇଥାଏ, ତା ଦେହରେ ମୁଖ୍ୟତଃ ହେଉଛି ଅଟା, ଗୁଡ଼ ଆଉ ଭଲ ଘିଅ। ଭଲ ଘିଅ ମତଲବ ଗୁଆ ଘିଅ ଯେଉଁଟାକୁ, ଆଉ ପାନମଧୁରୀ, ଚାଉଳ ଅଟା, ଏହାକୁ ମିଶ୍ରଣ କରାଯାଇ ଅମାଲୁ ପ୍ରସ୍ତୁତ କରାଯାଏ। ଅମାଲୁ ସେବକ ତା ଦେହରେ ପ୍ରସ୍ତୁତ କରନ୍ତି।
ଅମାଲୁ ସୁପକାର,
ଅମାଲୁ ସୁଆର, ଯଦିଓ ସେମାନେ ବଡ଼ୁ ସୁଆର ଗୋଷ୍ଠୀ ଭିତରୁ, କିନ୍ତୁ ଅମାଲୁ ସୁଆର ବୋଲି ନାଁ ଅଛି ଆଉ ସତଲିପିରେ ବି ଉଲ୍ଲେଖ ଅଛି। କିନ୍ତୁ ଅମାଲୁ ଭୋଗ ତୋଳିବା ପାଇଁକା ଯଦି ଦୈନନ୍ଦିନ ପିଠା ଗୁଡ଼ିକ ମା ସୁଆର ଆଉ ତୋଳା ବୁଡ଼ୁ ସେବକ ତୋଳନ୍ତି, ଅମାଲୁ ତୋଳି ଗୋଟେ ସେବକ ସ୍ୱତନ୍ତ୍ର ରୂପେ ଅଛନ୍ତି, ଯିଏକି ଏଇ ଦିନ ଅମାଲୁ ଦୈନନ୍ଦିନ ଅମାଲୁ ତକ ତୋଳନ୍ତି ଓ ସାତପୁରୀ ଅମାବାସ୍ୟା ଦିନ ନଡ଼ିଆ ପୁର ପାଗ କରନ୍ତି।
ଆଚ୍ଛା, ଅମାଲୁ ତୋଳିକି ନେଇ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତି?
ପହଞ୍ଚନ୍ତି, ସନ୍ଧ୍ୟା ଧୂପରେ ଅମାଲୁ ତୋଳିବାର ପ୍ରଥା ଅଛି।
ତାହେଲେ ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ପଚାରିବୁ, ଇଏ ଅମାଲୁ ଯାହା ସାରା ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଯେ ଏଇଠି ମହାପ୍ରଭୁଙ୍କର ଭୋଗ, କିଏ କହେ ଜଗଦୀଶଙ୍କର ଭୋଗ, ତାକୁ ଆମେ କେମିତି ତିଆରି କରିବା? କାରଣ ଆମ ଦର୍ଶକମାନେ ଅପେକ୍ଷା କରିଥିବେ ତିଆରି ପ୍ରଣାଳୀ କେମିତି।
ଗୋଟେ ସ୍ୱତନ୍ତ୍ର ପିତ୍ତଳରେ 3.5 କିଲୋ ଅଟା, 1 ସେର ଚୁନା, 100 ଗ୍ରାମ ପାନମଧୁରୀ, 3 ସେରେ ଗୁଡ଼, 3 ସେରେ ଘିଅ, ଏ ହେଲା ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପାଣି ଦିଆଯାଇ ଅଟା, ଚୁନା, ଗୋଟା ପାନମଧୁରୀ, ଅଟା, ଚାଉଳ ଚୁନା ଗୋଳିଆ ହୋଇଥିବା ଜଳରେ ନଈ ତିଆରି ହୋଇଥାଏ। ତାପରେ ଗୁଡ଼ ପାଗ ହୋଇ ତା ଦେହରେ 3 ସେରେ ଗୁଡ଼ ମିଶ୍ରିତ ହୋଇ ଏହା ଅମ୍ବାଲୁ ସୁଆର ଏକାକୀ ତାଙ୍କର ସେବା ସେ ପ୍ରସ୍ତୁତ କରିଥାନ୍ତି। ଯୋଡ଼ିଏ କାଠି ତାକୁ ନିଆଁରେ ପୋଡ଼ି ମୁନିଆ କରାଯାଇ ତା ଦେହରେ ସେ ନେଉଟେଇକିରି ହୋଇଥାଏ। ଚଟୁର ବ୍ୟବହାର ନାହିଁ କି ଲୁହା କଡ଼ିକାର ବ୍ୟବହାର ନାହିଁ। ପୂର୍ବରୁ ମାଟି ତୈରେ ହେଉଥିଲା, ବର୍ତ୍ତମାନ ଲୁହା ତୈରେ ହେଉଛି।
ତା ଆଣଟିକୁ ଆପଣ କଢ଼େଇରେ ପକାନ୍ତି କିନ୍ତୁ ଡଙ୍କିରେ ପକେଇ
ପିତ୍ତଳ ଗିନା ସାହାଯ୍ୟରେ, ମାଣିକା ତାକୁ କୁହାଯାଏ। ସେ ମାଣିକାରେ 10 ଥର ନାକେ 8 ପିସ୍ ନାକେ ପଡ଼ିବ, 80 ପିସ୍, 21ଟା ବଡ଼ ବଡ଼ ସାଇଜ୍ ହେବ, 21 ମୂର୍ତ୍ତି।
ଆଉ ହାତ ପୋଡ଼?
ଯୋଡ଼େ ହାତ ପୋଡ଼ା ହେବ ବଡ଼।
ଆଉ ଗୋଟେ ହାତ ପୋଡ଼ ତଇ ସାଇଜ ଯେତିକି ଥିବ, ତଇର ଆକାର ଯାହା ଥିବ ସେ ଆକାର
ହାତ ପୋଡ଼ା ଅମ୍ବାଲୁ ସୁଆରଙ୍କ ପ୍ରାପ୍ୟ।
ଆପଣ ନିହାତି ଭାବରେ ଅମାଲୁର ରନ୍ଧନ ପ୍ରକ୍ରିୟା ଏବଂ ଆବଶ୍ୟକୀୟ ସାମଗ୍ରୀ ଟିପି ରଖିଥିବେ ନିଶ୍ଚିତ ଭାବରେ। ବେଳେବେଳେ ତ ଏମିତି ଇଚ୍ଛା ହୁଏ ଯେ ସତେ ଯେମିତି ସାରା ଆନନ୍ଦ ବଜାରଟା ହେଉଛି ମହାପ୍ରଭୁଙ୍କର ଭୋଗ ଥାଳି, ସେଠୁ ଆନନ୍ଦରେ ଯାହା ପାରିବ ସାଉଁଟି ନେବା କଥା, କାରଣ ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। ତେଣୁ ସେଇଠୁ ଆନନ୍ଦ ସାଉଁଟିବାର କଥା। ଯେମିତି ଆମେ ଗତ ଇଏରେ ଜାଣିଥିଲେ ଯେ ବିଭିନ୍ନ ପ୍ରକାର ଆରିସା ଅଛି, ଯେମିତି ପାଗା ଆରିସା ଆଉ ପଟୁ ଆରିସା, ସେମିତି ଏମିତି କାକେରାର କିଛି ପ୍ରକାରଭେଦ ଅଛି ନା ନାହିଁ, କେମିତି ପ୍ରକାରଭେଦ ଅଛି, କେତେ ସଂଖ୍ୟକ ଅଛି, ଏ ସମ୍ବନ୍ଧରେ ଆଲୋଚନା ଜାରି ରଖିବା। ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବା ଯେ କାକେରା ସମ୍ବନ୍ଧରେ ଆପଣ କ'ଣ କହିବେ?
କୋଠ ଭୋଗରେ ଯେଉଁ କାକେରା ଭୋଗ ହୁଏ ତାର ନାଁ ମଧ୍ୟ ରହିଛି ଛାଚି କାକେରା। ସେ କାକେରା ଉପରେ ଯେତେବେଳେ ପ୍ରସ୍ତୁତ ହେବ ସରାରେ ତାକୁ ଯେତେବେଳେ ଖଞ୍ଜାଯିବ, ଖଞ୍ଜାଯିବା ପରେ ତା ଉପରେ ଖଣ୍ଡ ପକାଯିବ ଏବଂ ସେ କାକେରା ଯେଉଁ କାକେରା କି 12ଟି ପ୍ରାୟ କୋଠ ଭୋଗରେ ଯେଉଁ କାକେରା ପ୍ରସ୍ତୁତ ହେଇଥାଏ ଗୋଟେ ସରାରେ, ସେଇଟା ମହାପ୍ରଭୁଙ୍କ ନୈବେଦ୍ୟ ହୁଏ ମଧ୍ୟାହ୍ନ ଧୂପରେ। ଶ୍ରୀମନ୍ଦିର ପରିଭାଷାରେ ଯେଉଁ କାକରା ଅଛି, ବଡ଼ କାକରା, ମଝାଲ କାକରା, ସାନ କାକରା, ଏସବୁ କାକରା।
ବା ଯେମିତି ଆପଣ କହୁଥିଲେ ଶ୍ରୀମନ୍ଦିରର ଲକ୍ଷ୍ମୀଙ୍କ ରୋଷଶାଳାରେ ଅଧୁଲି କାକେରା, ପଇସିକିଆ ଅଧୁଲି କାକେରା ଅଛି।
ପଇସିକିଆ ସପ୍ତଲିପିରେ ଯେଉଁ ସେତେବେଳରେ ଯେଉଁ ମନ୍ଦିରର ପ୍ରାଚୀନ ଭାଷାରେ ସେଇ କାକରା ସବୁ ବିଭିନ୍ନ
ଆକାର ଅନୁସାରେ ତିଆରି ନାମକରଣ କରାହେଇଛି।
ଆକାର ଅନୁସାରେ ହେଇଥାଏ, ହଁ, ଛୋଟ କାକରା ଗୁଡ଼ିକ ସେଗୁଡ଼ାକ ପଇସିକିଆ କାକରା, ଅଧଲିକିଆ କାକରା, ଏଗୁଡ଼ା ଅତି ଛୋଟ ଛୋଟ।
ଖେଇ କାହା କାହା ସହିତ ଅଛି? କାକରା ସହିତ କୋଉ କୋଉ ସେବକଙ୍କର ଖେଇର ସମ୍ପର୍କ ରହିଛି?
କାକରାର ରହିଛି ଆପଣଙ୍କର ଭଟୁଆରୀଙ୍କର ଅଛି, ଲେଙ୍କାଙ୍କର ଅଛି, ତାପରେ ମୁଦୁଲି ସେବକଙ୍କର ଅଛି ଏବଂ ଅମିନ ମହାସ୍ୱାରଙ୍କର ଅଛି। ଏସବୁ ଖେଇ ରହିଛି, କାକରା ଖେଇ ରହିଛି। ତେବେ କାକରାର ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଭୋଗ ରହୁଛି ସେ ସବୁ ବାହାର ଦେଉଳିର ପୂଜା ପଣ୍ଡାଙ୍କର ଅଛି, ଅନ୍ୟାନ୍ୟ ସବୁ ଲକ୍ଷ୍ମୀଙ୍କ ମନ୍ଦିରର ସେବକଙ୍କର ଅଛି, ଅନ୍ୟାନ୍ୟ ସବୁ ଯେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି।
ସମ୍ପୃକ୍ତି ରହିଛି।
ତା ଦେହରେ ମଧ୍ୟ ଆମର ପତି ମହାପାତ୍ରଙ୍କର ନୃସିଂହ ପାଇଁ ତାଙ୍କର ମଧ୍ୟ ଛୋଟ କାକରା ଖେଇ ରହିଛି।
ତେବେ ଏଇ କାକରା ପାଇଁ କ'ଣ ଆବଶ୍ୟକୀୟ ସାମଗ୍ରୀ ରହିଛି ଏବଂ କେଉଁ ସୁଆର ସ୍ୱତଃ ପ୍ରଭୃତ ଭାବରେ କେମିତି ଭାବରେ ଆକୁ ପ୍ରସ୍ତୁତ କରନ୍ତି ସେ ସମ୍ବନ୍ଧରେ ଆଲୋଚନା ରଖିବ ହରେକୃଷ୍ଣ ପ୍ରତିହାରୀ ମହୋଦୟ।
ହଁ, କାକେରାର ପ୍ରସ୍ତୁତି, କାକେରା ପାଇଁ କଞ୍ଚାମାଲ ଯାହା ଦରକାର, ଗହମ ଅଟା, ଚାଉଳ ଅଟା, ଗୁଡ଼ ଆଉ ଘିଅ। ଏଇଥିରେ ହେଲା ପରେ ଖଳି କରିବା ପାଇଁ ଆମର 2 ଜଣ ସେବକଙ୍କୁ ଆବଶ୍ୟକତା ଅଛି। ଗୋଟେ ହେଉଛି ପାଗୁଆ ସେବକ, ଯିଏକି ଗୁଡ଼ ପାଣି ଦେଇକି ଗୋଟେ ତାର ପ୍ରକ୍ରିୟା ଯେତେ
ପାଗ ପ୍ରସ୍ତୁତ କରି ଗୁଡ଼ର ଶିରା, ଯେଉଁ
ଗୁଡ଼ ଶିରା ଯଦିଓ ପୁରା ଶିରା ନ କରିବେ, ଟିକେ ତାର କଲା ପରେ ଘନତ୍ୱ ଥିଲା ପରେ ତାପରେ ଅଟା ମିଶେଇକି ତାକୁ ଶୁଖିଲା ବାହାରେ କରିକି ତାକୁ ଖେଳିକି ଆମର କୋଠ ଭୋଗରେ ଗୋଟେ ସ୍ୱତନ୍ତ୍ର ଜିନିଷ ଅଛି, ପ୍ରତି ଚୁଲି ସହିତ ଗୋଟେ ଗୋଟେ ଆସନର ବ୍ୟବସ୍ଥା କରାହେଇଛି।
ମୋଟାଳିଆ ଘନତ୍ୱ ଟିକେ ଥିବ,
ଯେଉଁ ଆସନ କି ଆପଣଙ୍କର ମାର୍ବଲ କି ଗ୍ରାନାଇଟ୍ ପଡ଼ିକି ଅତୀତରେ ସିମେଣ୍ଟରେ କରାହେଉଥିଲା କି ପଥର ଥିଲା, ପଥରଟା ନଷ୍ଟ ହେଲା ପରେ ଏବେ ଗ୍ରାନାଇଟ୍, ମାର୍ବଲ, ଗ୍ରାନାଇଟ୍ ପଡ଼ିକି ହେଉଛି। ସେଇ ଆସନ ଭିତରେ ପିଠାପଣାର ଯେଉଁ ପ୍ରସ୍ତୁତି ପରେ ସେଗୁଡ଼ିକ ଆସନ ମାନଙ୍କରେ ଯାଇକି ରଖାଯାଏ, ଆଉ ସେଇ ଆସନ ମାନଙ୍କରେ ଆମର ଗୋଳିଆ ଆଉ ଚକଟା ଚକଟି ଏଇସବୁ ଜିନିଷ ଆସନ ମାନଙ୍କରେ କରାଯାଏ। ଖଳିଟିକୁ ସେମିତି ଶୁଖିଗଲା ପରେ, ଥଣ୍ଡା ଥଣ୍ଡା ହେଇଗଲା ପରେ ଖଳିକି ଚକଟା କରିକି ପୁରା ଅଟା ବିଣ୍ଡ ଟାଇପ୍ର କଲା, ରୁଟି କରିବା ଭଳିଆ କରିକି ତାପରେ ଘିଅ ଛାପ ଦେଇକି ତାକୁ ଯେମିତି ପ୍ରସ୍ତୁତ କରିବା କଥା ଲକ୍ଷ୍ମୀନାରାୟଣ ପତି ସେ ବିଷୟରେ ଆପଣଙ୍କୁ ଜଣାଇବେ।
ଏବେ ରନ୍ଧନ ପ୍ରଣାଳୀ ବା ତାର ପ୍ରସ୍ତୁତ ପ୍ରଣାଳୀ କେମିତି ଆପଣ କାକରା ପ୍ରସ୍ତୁତ କରିବେ, ଯେମିତି ମହାପ୍ରଭୁ ନୈବେଦ୍ୟ ଭାବରେ ମଣୋହି କରନ୍ତି ବା ତାକୁ ଗ୍ରହଣ କରନ୍ତି, ଭୋଜନ କରନ୍ତି, ସେଇ ସ୍ୱତନ୍ତ୍ର ଶୈଳୀ କେମିତି ପ୍ରସ୍ତୁତ କରାଯାଏ, ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ନିବେଦନ ରଖିବୁ ଯେ କାକରା କେମିତି ପ୍ରସ୍ତୁତ କରନ୍ତି ଆପଣ ଶ୍ରୀମନ୍ଦିର ରୋଷଘରେ।
ପାଣି ଗରମ ହେଲା ପରେ ଗୁଡ଼ ପଡ଼ିବ। ସାମୟିକ ଗରମ ପରେ ପାଣି ଗୁଡ଼ ପଡ଼ିଲା ପରେ ଅଟା ପଡ଼ି ଖଳି ହେବ, ଖଳି ହେଇକି ଆସନ ଉପରେ ଖେଳିଆ ଯାଇ ଟିକେ କିଛି ସମୟ ପରେ ଶୁଖିଲା ପରେ ତାକୁ ଚକଟା ଯାଇ ବିଣ୍ଡୁଆ ସେବକ ଚକଟିକି ବିଣ୍ଡ ପ୍ରସ୍ତୁତ କରିଥାନ୍ତି। 12 ଗୋଟି, 3 ଗୋଟି ବଡ଼। ତାକୁ ହାତରେ କୌଣସି ପ୍ରକାର ବେଲଣା ସିଷ୍ଟମ୍ ଆମର ନାହିଁ, ଅଟା ବେଲା ସିଷ୍ଟମ୍, ହାତରେ ତରାଯାଏ, ଗୋଲାକାର ପ୍ରସ୍ତୁତିର ତରାଯାଇ ସେ ଛଣାଯାଇ ସରାରେ ମୃତ୍ୟୁମୂଳ ହୋଇ ଛାଚି ପଡ଼ି ମହାପ୍ରଭୁଙ୍କ ପାଖକୁ ନୈବେଦ୍ୟ ହେବାକୁ ଯାଏ।
10 ଗୋଟି କାକରା ଗୋଟାରେ ଭୋଗ ହେଉଥିଲା ବେଳେ 3 ଗୋଟି ବଡ଼ କାକରା ଗୋଟେ ସରାରେ ତାକୁ ଆମକୁ ମୃତ୍ୟୁମୂଳ ବୋଲି କୁହାଯାଏ। ସେ ୱାର୍ଡ଼ ଗୋଟେ ମନ୍ଦିର, ଶ୍ରୀମନ୍ଦିର ରୋଷଶାଳାର ଗୋଟେ ମୃତ୍ୟୁମୂଳ ମାନେ ତା ଦେହରେ ଖଣ୍ଡ ଆଉ ଭଲ ଘିଅ ଦିଆଯାଇ ତାକୁ ସରା ସେ ଛୋଟ ସରା ଭିତରେ ବଡ଼ କାକରାକୁ ଚିପିକି ଗୋଲ ଆକାର କରି ତା ଦେହରେ ଘିଅ ଆଉ ଖଣ୍ଡ ଦେଇକି ରଖାଯାଏ।
ଶ୍ରୀମନ୍ଦିରର ଶ୍ରୀ ମହାପ୍ରସାଦର କାଳିଆର ଭୋଗ ଥାଳି ଭିତରେ ଆଉ ଦୁଇଟି ପ୍ରସାଦ ଖୁବ୍ ମନକୁ ଟାଣି ଆଣେ, ତା ହେଉଛି ଗୋଟାଳି ଆଉ ଗଜା। ତେବେ ଗୋଟାଳି କହିଲେ ୟା ଗୋଟେ, ଗଜା କହିଲେ କ'ଣ? ଏ ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଖୋଜିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।